ମତେ thank you କହିଲେ କ'ଣ ହବ? ଏ ସୁପ୍ ମୁଁ ତିଆରି କରିନି, ଏ ସୁପ୍ ମୋ ଫ୍ରେଣ୍ଡ ପଲ୍ଲବୀ ତିଆରି କରିଛି। ତେଣୁ ଏ thank you ତମେ ତାକୁ କହିବା ଦରକାର। ଆଉ ନିଅ, ଏ ଓଦା ଡ୍ରେସ୍ ସବୁ ୟା ଭିତରେ ରଖ।
ଆଚ୍ଛା, ତମ ଫ୍ରେଣ୍ଡ ପଲ୍ଲବୀ ଗଲେ କୁଆଡ଼େ?
କାଲି ସକାଳୁ ତାକୁ ଶୀଘ୍ର ଜବ୍କୁ ଯିବାର ଅଛି। ଏମିତିରେ ବି ସେ ଆଜି ଛୁଟି ନେଇଥିଲା, ତ ସେ ଶୋଇବାକୁ ଚାଲିଯିବଣି।
ଆରେ ବାପରେ, ତାହେଲେ ତ ତାଙ୍କ ସାଙ୍ଗରେ ଏବେ କଥା ହେବା ଅର୍ଥ ଶୋଇଥିବା ବାଘୁଣୀ ପାଟିରେ ହାତ ଦେବା ସାଙ୍ଗେ ସମାନ।
ଓ ହ୍ୟାଲୋ, ମୋ ଫ୍ରେଣ୍ଡ ବିଷୟରେ ଏମିତି ସବୁ କଥା କୁହନ୍ତୁନି। ସେ ଏତେ ବି ଖରାପ ନୁହଁ। ପ୍ରକୃତ କଥା ହେଲା, ସେ କାହା ଉପରେ ବି ଏତେ ସାଙ୍ଗେ ସାଙ୍ଗେ ବିଶ୍ୱାସ କରେନି।
ସରି ସରି, ମୋର କହିବାର ଉଦ୍ଦେଶ୍ୟ ସେୟା ନଥିଲା। ଏନିୱେ, ତମେ ଠିକ୍ କଥା କହୁଛ। ଏବେ ସେ ବହୁତ ଟାୟାର୍ଡ଼ ହେଇଯାଇଥିବେ, ସୋ ତାଙ୍କୁ ଡିଷ୍ଟର୍ବ କରିବା ଜମା ବି ଠିକ୍ ହେବନି।
ଆଚ୍ଛା, ଗୋଟେ କଥା କହିବି? ଏ ଡ୍ରେସ୍ରେ ଏକଦମ କାର୍ଟୁନ ଭଳି ଦେଖାଯାଉଛ। ଏ ଟି ସାର୍ଟ ଯଦି ଆଉ ଟିକେ ଛୋଟ ହେଇଥାନ୍ତା, ତାହେଲେ ଏକଦମ ବ୍ଲାଉଜ ଭଳି ଲାଗିଥାନ୍ତା।
ତୁମେ ସତରେ ବହୁତ ମଜାଳିଆ। ଆଚ୍ଛା, ତମ ନାଁଟା କ'ଣ?
ମୁନମୁନ।
ମୋ ନାଁ
କ'ଣ ଚାଲିଛି? ହଁ ମୁନମୁନ, ରାତି 2ଟା ହେଲାଣି ଆଉ ଏତେ ଜୋରେ ହସ ମଜାକ ଚାଲିଛି ଏଠି। ଆପଣଙ୍କର କ'ଣ ଏଠୁ ଯିବାର ନାହିଁ?
ନାଇଁ, ମାନେ
ବାହାରେ ବର୍ଷା ବନ୍ଦ ହେଇଗଲାଣି, ଆଉ ପୁଣି ଥରେ ବର୍ଷା ହେବା ଆଗରୁ ଆପଣ ଏଠୁ ଚାଲିଯାଆନ୍ତୁ। ନହେଲେ ଯଦି ପୁଣି ବର୍ଷା ହେଇଗଲା ନା, ଆପଣ ପୁଣି ଏଠି ଅଟକି ଯିବେ।
ହଁ, ଆପଣ ଠିକ୍ କହିଛନ୍ତି। ବାଇ ଦ we, soup ପାଇଁ
ଚିନ୍ତା କରନି, ତମ thank you ମୁଁ ତାକୁ କହିଦେବି।
Thanks.
ଗୋଟେ ମିନିଟ୍, ଏଇ ନିଅ। ବାହାରେ ଏବେ ବି ହାଲକା ବର୍ଷା ହଉଥିବ, କାମରେ ଆସିବ। ଭଗବାନ, ପଲ୍ଲବୀ, ତୁ ଏଯାଏଁ ଶୋଇନୁ? ତୁ ଜାଣିଛୁ ତତେ ଦେଖିକି ମୁଁ ଏବେ କେତେ ଡରିଗଲି?
ନାଇଁ, ମୁଁ ତତେ ଏକୁଟିଆ ସେ ପିଲା ପାଖରେ ଛାଡ଼ି କେମିତି ଶୋଇପଡ଼ିଥାନ୍ତି? ଭିତରେ ଥାଇ ମୁଁ ତମ ଦି ଜଣଙ୍କର ସବୁ କଥା ଶୁଣୁଥିଲି।
ତୁ ବେକାରଟାରେ ତାଙ୍କ ଉପରେ ସନ୍ଦେହ କରୁଛୁ। ଆରେ, ବହୁତ ଭଲ ପିଲା ସିଏ, କେତେ କ୍ୟୁଟ୍ ଆଉ ସ୍ମାର୍ଟ ଲାଗୁଥିଲେ।
ସ୍ମାର୍ଟ ନୁହଁ, ଓଭର ସ୍ମାର୍ଟ ଲାଗୁଥିଲା। ଏମିତି ଅଜଣା ଅଚିହ୍ନା ଲୋକଙ୍କୁ ମୁନମୁନ କେବେ ବି ବିଶ୍ୱାସ କରନି, ଖାସ୍ କରି ଯେଉଁମାନେ ମିଠା ମିଠା କଥା କୁହନ୍ତି ସେମାନଙ୍କୁ ତ ବିଲକୁଲ ବି ନୁହଁ। ମୋତେ ତ ତାଙ୍କର ଓଭର ସ୍ମାର୍ଟ ଗୁଣ ଦେଖିକି ଆଦୌ ଭଲ ଲାଗୁନି। ତୁ ତାଙ୍କୁ ଆମ ଛତା କାହିଁ ଦେଇଦେଲୁ? ଏବେ ସେ ଛତା ଆମକୁ ମିଳିବ କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ।
ମିଳିବ ବାବା, ଆଉ ଯଦି ନ ମିଳିଲା ତାହେଲେ ଗୋଟେ କ୍ୟୁଟ୍ ଆଉ ହ୍ୟାଣ୍ଡସମ୍ ପୁଅ ପାଖରେ ମୋ ଛତା ରହିଗଲା ଭାବି ମୁଁ ଖୁସି ହେଇଯିବି।
ବାସ୍ ବାସ୍, ଚାଲିଯିବା ଶୋଇବା। ମୋତେ ପୁଣି ସକାଳୁ ଉଠି ହସ୍ପିଟାଲ ଯିବାକୁ ପଡ଼ିବ। ଆସ।
ମୁଁ ଏଠି ଖୁବ୍ ଟେନସନରେ ଅଛି ବିନୋଦ। ତମକୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତମେ ଫ୍ରି କେତେବେଳେ ହବ? ଠିକ୍ ଅଛି, ତାହେଲେ ମୁଁ ପରେ କଥା ହେବି, ରଖୁଛି।
ମା।
ମା, ଏତେ ଟେନ୍ସ ଜଣା ପଡୁଛ, ବାବାଙ୍କୁ କ'ଣ କହିବାକୁ ଚାହୁଁଥିଲ?
ନାଇଁ ନାଇଁ, କିଛି ନାହିଁ, ତୁ ସେସବୁ ବୁଝିପାରିବୁନି। ମୁଁ ତ ବାପାଙ୍କ ସହିତ କଥା ହେଇଯିବି, ଆଉ ସମୟ ସୁବିଧା ଦେଖି ତୋ ବାପା ଭାଇଙ୍କୁ ଜଣେଇଦେବେ, ଆଉ ଭାଇ ବୁଝିଲା ପରେ ଯାଇ ଦିଦି ରାଜି ହେବେ।
ବଡ଼ ବାପା ବୁଝିଲା ପରେ ବଡ଼ ମା ରାଜି ହେବେ, କୋଉ କଥା କହୁଛ?
ମୁଁ କହିଲି ନା କିଛି ନାହିଁ, ତୁ ଯା।
ମା ଆସ, ବସିଲ ଏଇଠି ବସ। ତମର କ'ଣ ମୋ ଉପରେ ଏବେ ବି ବିଶ୍ୱାସ ନାହିଁ? ମ୍ୟାଚୁର୍ଡ ହେଇସାରିଲେଣି ମୁଁ, ମୋର ଗୋଟେ 9 ବର୍ଷର ପୁଅ ବି ହେଇସାରିଲେଣି।
ମୁଁ ତ ତତେ କହି ତ ଥିଲି, କିନ୍ତୁ ତୁ ଓଲଟି ମତେ ଗାଳି କଲୁ।
ମା, ମୋର ଏତେ ସାହସ ହେଲା ମୁଁ ତୁମକୁ ଗାଳି କରିବି?
ଆଉ ନୁହେଁ ତ କ'ଣ? ମୁଁ ତତେ ଯେତେବେଳେ କହିଲି ଦିଦି ପୁଣି ଥରେ ଆଦର୍ଶର ବାହାଘର କରିବାକୁ ଯାଉଛନ୍ତି, ସେତେବେଳେ ତୁ ମତେ କ'ଣ କହିଲୁ? ବଡ଼ ମା ଠିକ୍ କହୁଛନ୍ତି, ତମେ ସିଆଡ଼କୁ ଧ୍ୟାନ ଦିଅନି। ତୁ ମତେ ଏଇ କଥା କହିଥିଲୁ ନା? ଦେଖିଲୁ ତ ତୁ କେମିତି ଚୁପ୍ ହେଇଗଲୁ? କିନ୍ତୁ ଗୌରବ କଥା ବହୁତ ଆଗକୁ ବଢ଼ି ସାରିଲାଣି। ଦିଦି ଏବେ ଆଦ୍ୱିକୁ ଅସ୍ତ୍ର କରିସାରିଲେଣି। ସେ ଆଦ୍ୱିକୁ କହୁଛନ୍ତି ଆଦର୍ଶକୁ ପୁଣି ଥରେ ବାହା ହେବା ପାଇଁ କନଭିନ୍ସ କର। ତୁ ବୁଝିପାରୁଛୁ ତ ଗୌରବ, ଏଡ଼ିକି ଛୋଟିଆ ପିଲାଟାକୁ ସେ କେମିତି ୟୁଜ୍ କରୁଛନ୍ତି? ମତେ ଡର ଲାଗୁଛି ଗୌରବ, ଆଦ୍ୱିର ପ୍ରେସରରେ ପଡ଼ି ଆଦର୍ଶ ପୁଣି ଥରେ ଯେମିତି ବାହା ହେଇ ନଯାଉ, କାରଣ ମୁଁ ଏ କଥା ଚାହେଁନି।
ତମେ କାହିଁକି ଚାହୁଁନ ଏ କଥା? ଯଦି ବଡ଼ ମାଙ୍କୁ ଲାଗୁଛି ଆଦ୍ୱି ପାଇଁ ଏସବୁ ଠିକ୍, ତାହେଲେ ତମକୁ କାହିଁକି ପ୍ରୋବ୍ଲେମ୍ ହେଉଛି?
ମତେ ପ୍ରୋବ୍ଲେମ୍ ହେଉଛି ଗୌରବ, ଏଇଥିପାଇଁ ଯେ ଆଦର୍ଶର ବାହାଘର ପଲ୍ଲବୀକୁ ଛାଡ଼ି ମୁଁ ଆଉ ଗୋଟେ ଝିଅ ସହିତ ବାହାଘର କରିବାର ଭୁଲ ମୁଁ କରିସାରିଛି, ଆଉ ତାର ପରିଣାମ କେତେ ଭୟଙ୍କର ହେଇଗଲା ସେ କଥା ଆମେ ସମସ୍ତେ ଦେଖିଛେ। ପ୍ରଣାଳୀ ତ ଚାଲିଗଲା, କିନ୍ତୁ ଆଦର୍ଶ ଏବେ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ଆଦ୍ୱି ମାର ମମତା ପାଇଁ ଛଟପଟ ହେଉଛି। ସେତେବେଳେ ଅଜାଣତରେ ମୁଁ ଯେଉଁ ଭୁଲ କରିଥିଲି, ଦିଦି ଏବେ ଜାଣି ଶୁଣି ପୁଣି ଥରେ ସେଇ ଭୁଲ କରିବାକୁ ଯାଉଛନ୍ତି। ଗୌରବ, ପଲ୍ଲବୀକୁ ଛାଡ଼ିଦେଲେ ଆଦର୍ଶ କୌଣସି ଝିଅ ସହିତ ଖୁସିରେ ରହିପାରିବନି। ଆମେ ପୁଣି ଥରେ ତାର ବାହାଘର କଥା ଚିନ୍ତା କରି ବହୁତ ବଡ଼ ଭୁଲ କରିଛେ, ତେଣୁ ଏବେଠୁ ଏସବୁ ବନ୍ଦ କରିବା ଉଚିତ ଗୌରବ।
ମା, ତମେ ଏସବୁ କଥା ଚିନ୍ତା କରିବା ଦରକାର ନାହିଁ। ପ୍ରଥମ କଥା ହେଲା, ଆଦର୍ଶ ଏବେ ପୁଣି ଥରେ ବାହା ହେବା ପାଇଁ କେବେ ବି ରାଜି ହେବନି। ଆଉ ଦ୍ୱିତୀୟ କଥା ହେଲା, ପଲ୍ଲବୀଙ୍କୁ ଖୋଜି ବାହାର କରିବା ଇମ୍ପସିବଲ୍ ମା। କାରଣ 8 ବର୍ଷ ଭିତରେ ଦୁନିଆ ବହୁତ ବଦଳି ସାରିଲାଣି। କୋଉଠି ତାଙ୍କୁ ଖୋଜି ବାହାର କରିବ? ଆଉ କ'ଣ ଗ୍ୟାରେଣ୍ଟି ଅଛି ଯେ ପଲ୍ଲବୀ ଏବେ ସିଙ୍ଗଲ ଥିବେ? ହୁଏତ ତାଙ୍କର ଏବେ ଗୋଟେ ବାହାଘର ହେଇସାରିଥିବ। ତେଣୁ ପ୍ଲିଜ୍ ମୋ ଆଗରେ ଏସବୁ କଥା କହିଲ ଠିକ୍ ଅଛି, କିନ୍ତୁ ବାପାଙ୍କୁ ଏସବୁ କଥା କେବେ ବି କହିବନି କି ବଡ଼ ମାଆଙ୍କୁ କିଛି ବି କହିବନି, ପ୍ଲିଜ୍।
ମାଆଙ୍କୁ କୋଉ କଥା ନ କହିବା ପାଇଁ କହୁଛ ଭାଇ? କ'ଣ ହେଇଛି ଖୁଡ଼ି? ମୋତେ ଦେଖି ତମେ ଦୁଇ ଜଣ ହଠାତ୍ ଚୁପ୍ ହେଇଗଲ କାହିଁକି? କ'ଣ ମାଆଙ୍କୁ ନ କହିବା କଥା କହୁଛ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ତୁ ଏସବୁ ଭିତରେ ପଶନି ଆଦର୍ଶ, ଇଏ ତାଙ୍କ ଦି ଯାଆଙ୍କ ଭିତର କଥା। ମୁଁ ରେଡ଼ି, ଚାଲ ଅଫିସ୍ ଯିବା, ଚାଲ ଆସ ଆସ।
ସରି ଗୌରବ, ମୁଁ ମୋ ମନ ଭିତରେ ଠିକ୍ କରିସାରିଛି, ମାନେ ମୁଁ ଆଉ ଚୁପ୍ ହେଇ ରହିପାରିବିନି। ଆଦର୍ଶ କେବେ ବାହା ହେବା ପାଇଁ ରାଜି ହେବନି ଏକଥା ତ ମୁଁ ଜାଣିନି, କିନ୍ତୁ ଦିଦି ଆଦର୍ଶର ବାହାଘର ପୁଣି ଥରେ ଠିକ୍ କରିସାରିଛନ୍ତି ଯେତେବେଳେ, ସେ ଆଉ ଚୁପ୍ ହେଇ ବସିବନି, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଏଥର ମୁଁ ଏ ଭୁଲ କାହାରିକୁ କରିବାକୁ ଦେବିନି। ବାକି ରହିଲା ପଲ୍ଲବୀ କଥା, ଦୁନିଆରେ ସେ ଯୋଉ କୋଣରେ ଥିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ।
ହ୍ୟାଲୋ।
ମୁନମୁନ, ମୁଁ ମମତା କହୁଛି, ମମତା ମହାପାତ୍ର।
ହେ ଭଗବାନ!
କ'ଣ ହେଲା ମୁନମୁନ, ତୁ ଠିକ୍ ଅଛୁ ତ?
ହଁ, ମୁଁ ଠିକ୍ ଅଛି।
ତୋର ସେଠି ଭଲ ତ ମୁନମୁନ? ମାନେ ତୁ, ପତି ଆଉ ତୋ ପରିବାର?
ହଁ, ଏଇଠି ସବୁ ଠିକ୍ ଅଛି, ଆମେ ସମସ୍ତେ ଭଲରେ ଅଛୁ।
ଆଉ ପଲ୍ଲବୀ, ପଲ୍ଲବୀ କେମିତି ଅଛି ମୁନମୁନ? ସେ ଠିକ୍ ଅଛି ନା? କ'ଣ ହେଲା ମୁନମୁନ, ତୁ କିଛି କହିଲୁନି ଯେ? ତୋ ଘରେ ମୁଁ ଯାଇକି ରହିଛି ମୁନମୁନ, ତୁ ମୋତେ ମା ବୋଲି କହିଛୁ, ଆଉ ମାକୁ ତୁ ମିଛ କହିବୁନି, ମୁଁ କହିଦେଉଛି। ମୁଁ ଭଲ ଭାବରେ ଜାଣିଛି ମୁନମୁନ, ପଲ୍ଲବୀ ତୋ ସହିତ ନିଶ୍ଚୟ ଦେଖା ହେଉଥିବ। ତା ସହିତ ମୋତେ ଟିକେ କଥାବାର୍ତ୍ତା କରେଇଦେ। ଯଦି ତାର ନମ୍ବର ଅଛି ମୋତେ ଟିକେ ଦେ ମୁନମୁନ, ପ୍ଲିଜ୍।
କ'ଣ କରିବି? ପଲ୍ଲବୀ ଏଇଠି ଥିବା କଥା ମମତା ଆଣ୍ଟିଙ୍କୁ କହିବି ନା ନାହିଁ?
ତତେ ମୋ ରାଣ ମୁନମୁନ, ତୁ ଆଦର୍ଶ କି ମହାପାତ୍ର ଫ୍ୟାମିଲିର କୌଣସି ମେମ୍ବର ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବୁ। ଆଉ ଯଦି କରୁ ତାହେଲେ ସେଇଦିନ ହବ ଏ ସହରରେ ମୋର ଶେଷ ଦିନ, ଆଉ ତୋ ସହିତ ମୁଁ ଜୀବନରେ କେବେ ବି ଦେଖା ହେବିନି।
କ'ଣ କହିଲେ? ପଲ୍ଲବୀ? ପଲ୍ଲବୀ କ'ଣ ସେଠି ଆପଣଙ୍କ ଘରେ ନାହିଁ କି? ଜିଜୁ କେମିତି ଅଛନ୍ତି ଆଣ୍ଟି? ଭଲ ଅଛନ୍ତି ନା?
ତାମାନେ ପଲ୍ଲବୀ ସହିତ ଏଠି ଯାହା ବି କିଛି ହେଇଯାଇଛି ତୁ କିଛି ବି ଜାଣିନୁ ମୁନମୁନ?
ନାଇଁ, କ'ଣ ହେଇଛି ପଲ୍ଲବୀର? ଆଣ୍ଟି, ମୋ ବାହାଘର ପରେ ମୁଁ ବାହାରେ ଯାଇ ମୋ ପତି ସହିତ ରହୁଥିଲି, ଆଉ ପଲ୍ଲବୀ ସହିତ ମୋର 8 ବର୍ଷ ହେଲା କିଛି କଥାବାର୍ତ୍ତା ବିଶେଷ କିଛି ହେଇନି। ଏମିତିରେ ବି ତା ନମ୍ବର ମୋ ପାଖରେ ନାହିଁ, ସେ ବୋଧେ ବଦଳେଇ ଦେଇଛି। ଆଉ ମୁଁ ଆପଣଙ୍କୁ କଲ୍ କରିଥାନ୍ତି ତା ନମ୍ବର ମାଗିବା ପାଇଁ। କ'ଣ ହେଇଛି ପଲ୍ଲବୀର? ସବୁ ଠିକ୍ ଅଛି ତ?
ହଁ, ଏଠି ସେମିତି ବିଶେଷ କିଛି ଖାସ୍ ନାହିଁ। ମୁଁ ତୋ ସହିତ ଦେଖାହେଲେ ସବୁ କଥା କହିବି। ଆଚ୍ଛା, ତୁ ଯଦି କେତେବେଳେ ସେ ସହରରୁ ଏ ସହରକୁ ଆସିବୁ ତାହେଲେ ତୁ ନିଶ୍ଚୟ ମୋତେ କଲ୍ କରିବୁ ମୁନମୁନ।
ଠିକ୍ ଅଛି ଆଣ୍ଟି, ପଲ୍ଲବୀକୁ କହିବେ ମୋତେ ଟିକେ କଲ୍ କରିବ, ମୋ ପାଖରେ ତା ନମ୍ବର ନାହିଁ।
ହଁ, ନିଶ୍ଚୟ।
ଓହୋ, ବଞ୍ଚିଗଲା ମଣିଷ।
ତୋର ସାହସ କେମିତି ହେଲା?
ଇଏ ସବୁ କଥା ଶୁଣିଦେଲେ ନା କ'ଣ?
ହେ ଭଗବାନ, ଏବେ ୟା ପାଖରୁ ବଞ୍ଚାଅ।
ମୁନମୁନ, ତୁ ଯଦି ସକାଳୁ ଉଠି ଗଲୁନୁ ତାହେଲେ ମତେ କାହିଁକି ଉଠେଇଲୁନୁ? ସକାଳ 9ଟା ହେଲାଣି ମୁନମୁନ, ତୁ ମତେ ଉଠେଇ ନଥାନ୍ତୁ। ଆଜି ବି ଲେଟ୍ ହେଇଗଲା ମୋର। ତୁ ଭଲ ଭାବେ ଜାଣିଛୁ ମୁଁ ହସ୍ପିଟାଲ ସକାଳ 8ଟାରେ ଯାଇ ପହଞ୍ଚିବା କଥା। ଏବେ ମୁଁ ଲଲିତ ସାର୍ଙ୍କୁ କ'ଣ ଉତ୍ତର ଦେବି? କାଲି ଯଦି ତୁ ସେ ଟୋକାକୁ ଘର ଭିତରକୁ ନ ଆଣିଥାନ୍ତୁ ତାହେଲେ ରାତି ଅନିଦ୍ରା ହେଇକି ମତେ ଏତେ ବେଳ ପର୍ଯ୍ୟନ୍ତ ଶୋଇବାକୁ ପଡ଼ିନଥାନ୍ତା।
ଅଫକୋର୍ସ ସେସବୁ ସେ ପିଲା ପାଇଁ ହେଇଛି, ସେଇଥିପାଇଁ ମୋ ବିପି ବଢ଼ିଯାଇଛି। ମେଡ଼ିସିନ। କାଲିଠୁ ତା ଫୋନ୍ ବନ୍ଦ ଅଛି, ଏପର୍ଯ୍ୟନ୍ତ ଘରେ ପହଞ୍ଚିଲାନି। ଘରେ ଆସି ପହଞ୍ଚିବ ଆଉ କହିବ ISD।
ISD?
I am sorry dad. Ring ହେଉଛି, ରିଙ୍ଗ ହେଉଛି।
ହ୍ୟାଲୋ।
Shut up! ଆରେ ବାପା ପରିବାର ଦେଖିବାକୁ ତୁ କ'ଣ ଆସିବୁ?
I am sorry dad.
ଆରେ ରଖ ତ ସରି, ତୁ କୋଉଠି ଅଛୁ ମତେ କହ। କୋଉଠି ବାପା ତୁ କୋଉଠି ଅଛୁ ମତେ ଖାଲି କହ, ଏତିକି ଖାଲି କହିଦେ ତୁ କୋଉଠି ଅଛୁ।
ଆପଣଙ୍କ ସାମ୍ନାରେ। ଫୋନରୁ ବାହାରି ଟିକେ ସାମ୍ନାକୁ ତ ଦେଖନ୍ତୁ।
କାଲି ରାତିରେ ଫ୍ଲାଇଟ୍ ପହଞ୍ଚିଲାଣି, ଏବେ ତ ସମୟ ମିଳିଲା ବାପା ସହିତ ଦେଖା କରିବାକୁ। କାହିଁକି ଏବେ ଆସିଥିଲୁ? ଆରେ ମଲା ପରେ ମୋ ମୁହଁ ଟିକେ ନିଆଁ ଦେବାକୁ ଆସିଥାନ୍ତୁ, କାହିଁକି ଆସିଥିଲୁ ତୁ?
ମୁଁ ଏତେ ବର୍ଷ ପରେ ୟୁକେରୁ ଇଣ୍ଡିଆ ଆସିଲି ଆଉ ଆପଣ ମୋତେ ଏମିତି welcome କରୁଛନ୍ତି।
Welcome, welcome. ଆରେ ତୋ welcome କରିବା ପାଇଁ ମୁଁ ସବୁ କ'ଣ କ'ଣ ଆରେଞ୍ଜମେଣ୍ଟ କରିଥିଲି ତୁ କେମିତି ଜାଣିବୁ? ତୁ ତ ଆସିଲୁ ଏବେ ସବୁ ବର୍ବାଦ ହେଇଗଲା ପରେ।
ଓହୋ ଡ୍ୟାଡ୍, କାନ ଛାଡ଼ନ୍ତୁ ନା। ମୁଁ ଏବେ ଛୋଟ ପିଲା ହେଇନି, ବଡ଼ ପିଲା ହେଇଗଲିଣି। ବାଇ ଦ we dad, ଆପଣ ଏଠି ଯାହା ଆରେଞ୍ଜ କରିଥିଲେ ମୁଁ ଅଲରେଡ଼ି ଦେଖିସାରିଛି। It was wonderful. କିନ୍ତୁ ଡ୍ୟାଡ୍, ମୋର ଆସିବାଟା କାହିଁକି ଲେଟ୍ ହେଲା, ଆଟଲିଷ୍ଟ ସେଇଟା ତ ଶୁଣି ଦିଅନ୍ତୁ।
ହଁ, ଗୋଟେ ବାହାନା କ'ଣ କରିଦେବୁ। ଆଜିକାଲି ପିଲା ନା ମାନେ ବାପାକୁ ଚିଟ୍ କରିବାରେ ପୁରା ଏକ୍ସପର୍ଟ।
ନୋ ଡ୍ୟାଡ୍, ମୁଁ ବାହାନା କରୁନି, ଯାହା କହୁଛି ସତ କହୁଛି। କାଲି ଅଧା ରାତିରେ ମୋ କାର୍ ବ୍ରେକ୍ଡାଉନ୍ ହେଇଗଲା ଆଉ ମୁଁ ଜଣଙ୍କ ଘରେ କାଲି ସେଲ୍ଟର ନେଲି। ଆଣ୍ଡ you know dad, ସେଠି ଏକଦମ ଗୋଟେ ବ୍ୟୁଟିଫୁଲ୍ ଝିଅ ସାଙ୍ଗରେ ଦେଖା ହେଲା।
ୱାଓ!
ଆପଣ ସବୁବେଳେ ମୋତେ କମ୍ପ୍ଲେନ୍ କରନ୍ତି ନା, ତୋତେ କେଉଁ ଝିଅ ଚଏସ୍ ଆସୁନି?
ଆରେ କମ୍ପ୍ଲେନ୍ ନୁହଁ, it's real. ତତେ କୌଣସି ଝିଅ ପସନ୍ଦ ଆସେନି।
କିନ୍ତୁ ଏ ଝିଅ ଚଏସ୍ ଆସିଯାଇଛି ଡ୍ୟାଡ୍। ଅବଶ୍ୟ ନାକ ଉପରେ ଟିକେ ରାଗ, but she is mind blowing.
ତୁ ଝିଅ ପସନ୍ଦ କରିସାରିଲୁଣି ପୁଣି ମତେ ନ ପଚାରିକି?
ଡ୍ୟାଡ୍, ଡ୍ୟାଡ୍ ଛାଡ଼ନ୍ତୁ, କ'ଣ କରୁଛନ୍ତି ଆପଣ? ଆପଣ ସବୁ ଲିମିଟ୍ କ୍ରସ୍ କରିଯାଉଛନ୍ତି। ଆରେ ଆପଣ ତ ଫୋନରେ ସବୁବେଳେ କହିଲେ ଝିଅ ପଟା, ଝିଅ ପଟା, ଆଉ ଏବେ ଯେତେବେଳେ ଝିଅ ଚଏସ୍ ହେଲା ଆପଣ ମୋ ଉପରେ ରାଗୁଛନ୍ତି।
ଆରେ ହଁ, ମୁଁ ତୋ ଉପରେ ରାଗୁଛି because ମୁଁ ତୋ ବାପା, ତୋ ପାଇଁ ଗୋଟେ ପରଫେକ୍ଟ ଝିଅ ଅଲରେଡି ମୁଁ ଠିକ୍ କରି ସାରିଛି। Yes.
What? No dad, this is torture. ଆପଣ ମୋ ପାଇଁ ଝିଅ ଠିକ୍ କରିବେ? ନୋ we, ମୁଁ ମୋ ଚଏସ୍ରେ ଝିଅ ବାହା ହେବି, not your choice dad.
ଆରେ ଝିଅ ଚଏସ୍ କରିବା ବାବଦରେ ତୁ କ'ଣ ଜାଣିଛୁ? I am more experience than you. ମୁଁ ଭଲ ଭାବରେ ଜାଣିଛି ତୁ ବହୁତ ସେନ୍ସିଟିଭ। ତତେ କୋଉ ଝିଅ ଖୁସିରେ ରଖିପାରିବ ସେଟା ମୋଠୁ ବେଶୀ କେହି ବି ଜାଣିନାହାନ୍ତି। ଆରେ ତୁ ସେଇ ଝିଅକୁ ବାହା ହବୁ ଯାହାକୁ ମୁଁ ଚଏସ୍ କରିଛି।
ଏତେ ବର୍ଷ ହେଲା ମୋତେ ଝିଅ ପଟା ଝିଅ ପଟା କହି ମୋ ମୁଣ୍ଡ ଖରାପ କରୁଥିଲ, ଆଉ ଏବେ ଯେତେବେଳେ ମୋତେ ଝିଅ ଚଏସ୍ ହେଲା ଆପଣ ତାକୁ ନ ଦେଖିକି ନୋ କହିଦେଉଛନ୍ତି।
ଆଚ୍ଛା, ତୁ ଝିଅ ଚଏସ୍ କରୁଛୁ, ତାକୁ ଲାଇକ୍ ବି କରୁଛୁ, ପଟେଇଛୁ ବି। ତା ନାଁଟା କ'ଣ କହିଲୁ, କହ।
ନାଁଟା? ତା ନାଁ।
ଦେଖ ଦେଖ, ଝିଅ ପଟେଇକି ଚାଲି ଆସିଛି, ତା ନାଁ କ'ଣ ସେ ଜାଣିବ, ତା ନାଁ କ'ଣ ସେ ଭୁଲି ଯାଇଛି।
ଆଚ୍ଛା ଡ୍ୟାଡ୍, ମୋତେ ଟିକେ ଆପଣ କହିଲେ ମୋ ପାଇଁ ଏମିତି କ'ଣ ସ୍ୱର୍ଗର ପରିବା ଗୋଟେ ଠିକ୍ କରିଦେଇଛନ୍ତି?
ହଁ, ନୋ ମାଇ ସନ୍, ମୁଁ ତତେ ନାଁ କହିବିନି। IWIYWH.
IWIYWH?
I will direct introduce you with her. ଥରେ ଥରେ ଖାଲି ତୁ ସେ ଝିଅକୁ ଦେଖ ରାଜ, I challenge you. ତୁ ସେ ଝିଅକୁ ଦେଖିଲା ପରେ ତୋ ହୋସ୍ ଯଦି ଉଡ଼ି ନ ଯିବ ନା, ତାହେଲେ ତୁ ମୋତେ ଡଟ୍ ବୋଲି ଡାକିବୁନି। ୟେସ୍।
ଛାଡ଼ନ୍ତୁ ନା ଡ୍ୟାଡ୍, ମୁଁ ଯେଉଁ ଝିଅକୁ ଚଏସ୍ କରିଛି ଆପଣ ଖାଲି ଯଦି ତାକୁ ଦେଖିବେ ନା, କାଲି ରାତିରେ ମୁଁ ଯେଉଁ ଝିଅକୁ ଦେଖିଛି ଆଉ ଆପଣ ମୋ ପାଇଁ ଯେଉଁ ଠିକ୍ କରିଛନ୍ତି ତା ଆଗରେ ସେ ଫିକା ପଡ଼ିଯିବ। I challenge you.
ଆଚ୍ଛା, ଡ୍ୟାଡ୍ ସାଙ୍ଗରେ ଚ୍ୟାଲେଞ୍ଜ?
ୟା, ସେ ଝିଅ ସାକ୍ଷାତ ମା ଦୁର୍ଗା।
ଆରେ ଯା ଯା, କହିଲା କ'ଣ ନା ସାକ୍ଷାତ ମା ଦୁର୍ଗା। I don't believe.
But I believe it dad, କାରଣ ମୁଁ କାଲି ସେ ଝିଅର ଘରେ ରାତିରେ ଥିଲି।
What? ତୁ ସାରା ରାତି କାଲି ଗୋଟେ ଝିଅ ସାଙ୍ଗରେ କାଟିଛୁ?
ଡ୍ୟାଡ୍ ଚିଲଉଛନ୍ତି କାହିଁକି? କ'ଣ ସାରା ସହରକୁ ପ୍ରଚାର କରିବେ ନା କ'ଣ?
ମତେ କ'ଣ ଚୁପ୍ କରୁଛୁ? ତୁ ଚୁପ୍। ଏଟା ଇଣ୍ଡିଆ, ଲଣ୍ଡନ ନୁହେଁ। ତୁ କ'ଣ ଲଣ୍ଡନରୁ ଏଇସବୁ ଶିଖିକି ଆସିଛୁ? ହଁ, ଇଣ୍ଡିଆରେ ପାଦ ଦଉ ଦଉ ତୁ ଛି ଛି ଛି।
ମୁନମୁନ, ମୁଁ ଆସୁଛି ହେଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।